Guys, welcome back to my channel. ତ ମୁଁ ଏବେ ଇଣ୍ଟ୍ରୋ କିଛି ଅଧିକ ଦେଇପାରିବିନି ନାହିଁ, ଅଧିକ କିଛି କହିପାରିବି, କାହିଁକିନା ମୋର ଲେଟ୍ ହେଇଗଲାଣି, 10ଟା 5 ହେଇଗଲାଣି। ଆଉ ମୁଁ ମନ୍ଦିର ଯାଇଥିଲି, ମୋର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଏକ୍ସିଡ୍ କରିଯାଇଛି। ଖାଲି ଗୁଗୁଲ୍ ପେ ଅଛି ମୋ ପାଖରେ। ଯେହେତୁ ମୁଁ ଜାଣିଥିବେ, ମୋ ପୂର୍ବରୁ କହିଛି ଆପ୍ର କେତେ ସର୍ଟେଜ୍। ତ ମୁଁ ଖାଇବା କେମିତି ଆଣିବି କହିକି ଲାଇବ୍ରେରୀରେ ଜଣେ ଡାକିଲି ଗୋଟେ ସାଙ୍ଗକୁ, ସିଏ ଆସିକି ପେମେଣ୍ଟ କଲେ, ମୁଁ ଖାଇବା ଆଣିକି ଆସିଲି। ଏବେ ଟିକେ ଖାଇକି ଦେନ୍ ଷ୍ଟ୍ରାଇକ୍ ପାଇଁ ବାହାରି ଯିବି। ଆପଣମାନେ ସବୁ ଆସୁଛନ୍ତି ତ ଚାଲନ୍ତୁ, ସେଠି ହିଁ ଦେଖାହେବ। ଆଉ ମୋ ପାଖରେ ଟାଇମ୍ ଯେହେତୁ ନାହିଁ, ମୁଁ ରଖୁଛି ଏବେ, ପରେ କଥା ହେବି। ପରେ ମୁଁ ଯଦି ବାହାରି ସାରିଲା ପରେ ମୁଁ ଖାଇଦେଇକି ତୁରନ୍ତ ଓଲା ବୁକ୍ କରିକି ଯିବି, କାହିଁକିନା ମୋତେ କେହି ସାଥୀ ମିଳିଲେନି। ରାସ୍ତାରେ କାଲି ରାତି ସାରା ମୁଁ ବାଡ଼େଇ ପିଟି ହେଇକି ଖୋଜିଛି କି କିଏ ତ ଚାଲ, କିଏ ତ ଚାଲ, ବାକି କେହି ମିଳିଲେନି। ମୁଁ ରାପିଡ଼ୋ ବୁକ୍ କରିକି ୱେଟ୍ କରିଛି, ଆଉ ଆସିଗଲେ ମୁଁ ଏଠୁ ବାହାରି ଯିବି। ଜଣେ ଭାଇଙ୍କୁ ମେସେଜ୍ କରିଥିଲି, ସେ ଅଲରେଡ଼ି ସେଠି ଅଛନ୍ତି। ମୁଁ ତାଙ୍କୁ ଲୋକେସନ୍ଟା ପଠାଇବାକୁ କହିଲି ପ୍ରପର୍, କାହିଁକିନା ରାପିଡ଼ୋ ବୁକ୍ କରିକି ଯିବି। ମୋତେ ତ ଜାଣିଛନ୍ତି, ରୋଡ଼ କ୍ରସ୍ ସବୁର ଦିକ୍କତ ମୋତେ। ଚଲୋ ଫିର୍ ସେଠି ଦେଖାହେବ। ହୋପଫୁଲି ଅଧିକ ପିଲା ଆସିଥାନ୍ତୁ। ତ ମୁଁ ରାପିଡ଼ୋ ବୁକ୍ କରିଥିଲି, ଟାୟାର ପଙ୍କଚର୍ ହେଇଗଲା, ଯାଇପାରିଲିନି। ଏବେ ପୁଣି ଓଲା ବୁକ୍ କରିଛି। ଭାଗ୍ୟ ହିଁ ଖରାପ, ଷ୍ଟାର୍ଟିଂରୁ ମୋର ଟାୟାର ପଙ୍କଚର୍ ଇଏ ସିଏ ଚାଲିଲାଣି। ଦେଖିବା, ହୋପଫୁଲି ଏଇ ରାଇଡ଼୍ଟା ଆସିଯାଉ। ୱେଟ୍ କରିଛି ମୁଁ ହିଁ ବାହାରେ। ଓକେ, ବାଇ, ମୁଁ ଅପଡ଼େଟ୍ ଦେଉଥିବି। ଆଉ ଅଲରେଡ଼ି ସେମାନେ ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇଗଲାଣି। ମୋର ଟିକେ ଗାଡ଼ି ପଙ୍କଚର୍ ହେଇଗଲା ବୋଲି ରାପିଡ଼ୋର ଲେଟ୍ ହେଇଗଲା। ଯାଉଛି ଚାଲି ଚାଲି ଆଉ। ଆମର ଦାବି।
ଛିଡ଼ା ହେଇଥିବା ଲୋକମାନେ କଣ ଆସ୍ପିରାଣ୍ଟ ନୁହନ୍ତି କି?
ମାନିନିଅ, ମାନିନିଅ।
ଠିଆ ହେଇକି ଟିକେ ବାଇଟ୍ ଦେଲେ ହୁଅନ୍ତା ନା? ଆମେ ସବୁ ଠିଆ ହେଇକି ବାଇଟ୍ ଦେଇଛୁ ନା।
ଭଲ ଚ୍ୟାନେଲ୍ ଆସୁ, ମୁଁ ତମକୁ କହି ବାଇଟ୍ ଦେବ ନା।
ସେ ବିଜେଡି ଗଭର୍ଣ୍ଣମେଣ୍ଟ ବେଳେ ଏଲଟିଆରଟା ବାହାରିଥିଲା। ସେ କ'ଣ ଏମିତି ପୋଷ୍ଟିଂ ଦେଲେ ଯେ 21,000 ଆମେ ପାଇଲୁନି? ଆମକୁ କହୁଛନ୍ତି 21,000 ଦେଲେ, ସେଥିରେ ଯଦି ତମେ ପାଇପାରିଲନି ତାହେଲେ କିଛି ନାହିଁ। ଆମେ ଏସ୍ଏସ୍ବି ଟିଜିଟି ବାହାର କରିବୁ। ଅନ୍ the process କ'ଣ 2025ରୁ 2026 ପର୍ଯ୍ୟନ୍ତ ଅନ୍ the process ଚାଲିଛି ପୋଷ୍ଟ ଟୋଟାଲ। ମାନେ ସ୍କୁଲରେ ଦେଖିବେ, ଟିଚର ମାନେ ବି ପଢ଼େଇ ପାରୁନାହାନ୍ତି ପିଲାମାନଙ୍କୁ। ଏଥିରେ ସେ କହୁଛନ୍ତି ଭ୍ୟାକେନ୍ସି ବହୁତ କମ୍। ମୋର ଦାବି ହେଉଛି ଏସ୍ଏସ୍ବି ଟିଜିଟିର ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ ଆଉ ନ୍ୟୁ ଏଡେଡ୍ ସ୍କୁଲର ଟୋଟାଲ ଭ୍ୟାକେନ୍ସି ହେଉଛି 7,000।
ମାନେ ଏଠି ଷ୍ଟ୍ରାଇକ୍ରେ ବସିଛୁ, ପିଲା ତ ବହୁତ ଆସିଛନ୍ତି, 200 250 ଭଳିଆ। ଆଉ ଏବେ ବାଇଟ୍ ନିଆ ହେଉଛି, ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିଛନ୍ତି। 12ଟା ହେଲାଣି, ଦେଖିବା ଏବେ କ'ଣ ଆଗକୁ କ'ଣ ଅପଡ଼େଟ୍ ହେଉଛି, ମୁଁ ଧୀରେ ଧୀରେ ସବୁ ଦେଉଥିବି ଆଉ।
ହଁ, କ୍ଲିୟର ଧର।
ଦେଖିବାକୁ 200 ଭଳିଆ ପିଲା ତ ଆସିଛନ୍ତି, ତା ଭିତରେ ପୋଷ୍ଟିଂ ପାଇବା ପିଲା ବି ଆସିଛନ୍ତି ବହୁତ ଜଣ। ଗୋଟେ ମାର୍ଚିଂ ଷ୍ଟାର୍ଟ ହେବ। ଏବେ ତକ ତ କିଛି ଅପଡ଼େଟ୍ ନାହିଁ, ଖାଲି ନ୍ୟୁଜ୍ ଚ୍ୟାନେଲ୍ ବାଲା ହିଁ ଯାହା ଆସିଛନ୍ତି। ବାକି ଏବେ ମାର୍ଚିଂ ହେଲା ପରେ ଦେଖିବା, ଆଉ ମୁଁ କିଛି ଅପଡ଼େଟ୍ ହେଲେ ମୁଁ ଜଣାଉଥିବି ଧୀରେ ଧୀରେ। ଆଉ ଗୋଟେ ଛୋଟ ମାର୍ଚ୍ଚରେ ଚାଲିଛନ୍ତି, ତାପରେ ଆସିକି ପୁଣି ବାଇଟ୍ ଦେବେ ଯିଏ ଯାହା ଦେବାର ଅଛି। ଆଉ ସାର୍ ମାନେ ସବୁ ଯାଉଛନ୍ତି ଡେଲିଗେସନ୍ ପାଇଁ, SME ଚନ୍ଦ୍ର ସାର୍। ଇଏ ପୁରା ଭଦ୍ରକରୁ ହିଁ ଅଧିକ ପିଲା ଆସୁଛନ୍ତି। ଇଏ ଏକା 200 ପିଲାଙ୍କୁ ମତେଇକି ଆଣିଛନ୍ତି। ସବୁଠୁ ଅଧିକ ଭଦ୍ରକରୁ ପିଲା। ଚନ୍ଦ୍ର ସାର୍ ଯାଉଛନ୍ତି, ଆଉ ବାକି ଦୁଇ ଜଣ ସାର୍ଙ୍କୁ ମୁଁ ଜାଣିନି। ତମେ ଜାଣିଛ?
ସେ ସାରଙ୍କ ନାଁ କ'ଣ କହିଲେ ଯୋଉ ବସୁଛନ୍ତି?
ସ୍ୱାଗତ ଭାଇ ପରା।
ସ୍ୱାଗତ
ମୁଁ ଜାଣିଛି।
କିଏ?
ସ୍ୱାଗତ, ସ୍ୱାଗତ।
ଆଚ୍ଛା।
ଆମର ଯୋଉ ହେଡ୍ ଅଛନ୍ତି।
ଯିଏ ଲିଡରସିପ୍ ନେଉଛନ୍ତି।
ତମେ ବି ଭଦ୍ରକରୁ ଆସିଛ ନା?
ମୁଁ ବାଲେଶ୍ୱର ନା ମୟୂରଭଞ୍ଜ।
ମୟୂରଭଞ୍ଜ। ଦେଖ, ମୟୂରଭଞ୍ଜ, ଭଦ୍ରକ କେତେ ଦୂର ଦୂରରୁ ଆସିଛନ୍ତି ଆଉ।
ଭୁବନେଶ୍ୱର ପିଲା ଆସିନାହାନ୍ତି। ଭୁବନେଶ୍ୱର ପିଲା ଶୋଇଛନ୍ତି। ପୋଷ୍ଟ ଆସିଲେ ପାଠ ପକେଇବେ। ଆଉ ଆମେ ଷ୍ଟ୍ରାଇକ୍ ଆସିଛୁ, ଚାକିରି କରିକି ବି ଦେଖିବୁ।
ହଁ, ଏବେ ଯାଉଛନ୍ତି ଚନ୍ଦ୍ର ସାର୍ ଆଉ ସେ ସ୍ୱାଗତ ଭାଇ, ସେମାନେ ସବୁ।
ଷ୍ଟୁଡେଣ୍ଟଙ୍କର।
ହଁ, ସେମାନେ ସବୁ ଯାଉଛନ୍ତି। ଦେଖିବା, ଆସିଲେ ଯାହା ନ୍ୟୁଜ୍ ଦେବେ ପୁଣି ଜଣେଇବି। ବିସ୍କିଟ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି।
ସ୍କୁଲରେ ଥିଲେ।
ପିଲା ତ ଆସିଛନ୍ତି ଫିର୍ ବି ବହୁତ।
ନନ୍ ଫର୍ମାଲ ରହିକି 1000 ଟଙ୍କା ପାଉଥିଲେ, ସେମାନେ ଗଭର୍ଣ୍ଣମେଣ୍ଟ କ'ଣ କଲା, ଉଠି ଦେଇକି ତାଙ୍କ ରେଗୁଲାର ସିଟି ବିଟି କରି।
ହଁ, ଏବେ ବିସ୍କିଟ୍ ଆଣିକି ଦେଲେ ଷ୍ଟ୍ରାଇକ୍ରେ।
କହିବେନି, ମୁଁ ଖାଲି ଦେଖେ।
ଖାଲି ଦେଖେ। ବହୁତ ଦୂର ଦୂରରୁ ଆସିଛନ୍ତି ପିଲା ସବୁ। ଆଉ ବାଜିଗଲାଣି ବି। କେତେ ଟାଇମ୍ ହେଲାଣି? ଗୋଟେ ବାଜିଗଲାଣି। ଏବେ ବିସ୍କିଟ୍ ଦେଇଛନ୍ତି, ପାଣି ବି ସେଠି ଥୁଆ ହେଇଛି। ଆଉ ଯାଇଛନ୍ତି ସବୁ ସାର୍ ମାନେ, ଚନ୍ଦ୍ର ସାର୍ ଆଉ ସ୍ୱାଗତ ଭାଇ, ସେମାନେ ସବୁ ଯାଇଛନ୍ତି, ଆସିଲେ। Thank you, thank you.
Hello, hello, hello. ହଁ, ସମସ୍ତେ ଟିକେ ଶୁଣନ୍ତୁ କ'ଣ ହେଲା ଡେଲିଗେସନ ଆମେ କହିଦେଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ସେକ୍ରେଟାରୀଙ୍କ ସହିତ ଦେଖା କଲୁ।
Silent, silent.
ସେକ୍ରେଟାରୀଙ୍କ କହିବା କଥା ହେଲା, ଆମେ ଯୋଉ ଡିମାଣ୍ଡ, ମୁଁ ଆଗେନ୍ ଆପଣଙ୍କୁ କହିଦେଉଛି, ଯୋଉ ଫୁଲି ଏଡେଡ୍ ଆଣ୍ଡ ନ୍ୟୁଲି ଏଡେଡ୍କୁ ନେଇକି ଡିମାଣ୍ଡ ଥିଲା, ଫୁଲି ଏଡେଡ୍ କଥା ସେ କହିଲେ ତାର ଭ୍ୟାକେନ୍ସି କେତେ କହିଲେ?
1542।
1542 ଭ୍ୟାକେନ୍ସିକୁ ସେ ମାନେ କନସିଡର କରିଛନ୍ତି ଆଣ୍ଡ ତାର ରିକ୍ରୁଟମେଣ୍ଟ କହୁଛନ୍ତି ପ୍ରୋସେସ୍ ଏବେ ଚାଲିଛି ବୋଲି, ମାନେ ରିକ୍ରୁଟମେଣ୍ଟ ଆସିବା ପାଇଁ ପ୍ରୋସେସ୍ ଚାଲିଛି। ଆଣ୍ଡ ନ୍ୟୁଲି ଏଡେଡ୍ କଥାଟା ଖାଲି କହୁଛନ୍ତି ଆମେ କନସିଡର କଲୁ, କିନ୍ତୁ ନ୍ୟୁଲି ଏଡେଡ୍ କଥାଟା କେତେ ପୋଷ୍ଟ ଆଣିବେ, କ'ଣ ଆଡ୍ କରିବେ, ତା ନେଇ କିଛି ବି କ୍ଲାରିଟି ଆମକୁ ଦେଲେ ନାହିଁ। ତ ଯଦି ଆମେ କହିବା ନ୍ୟୁଲି ଏଡେଡ୍ କଥା, ଫୁଲି ଏଡେଡ୍ କଥାଟା କନସିଡର କରୁଛନ୍ତି ଆଣ୍ଡ କହୁଛନ୍ତି ତାର ଯୋଉ 1542 ପୋଷ୍ଟଟା ଜଲ୍ଦି ଏସ୍ଏସ୍ବି ତରଫରୁ ଆସିବ। ଆଣ୍ଡ ଯଦି ଓଏଭିଏସ୍ କଥା କୁହାହବ, ଓଏଭିଏସ୍ର 700 ପୋଷ୍ଟ ଜମା, ମାନେ 700 ପୋଷ୍ଟ ଏବେ ଆସିବାର ଅଛି। ଟିଚିଂ ନନ୍ ଟିଚିଂ ମିଶେଇକି 700 ପୋଷ୍ଟ, ସେଇଟା ଆପଣ ନିଜେ ହିସାବ କରିବେ। ଆଉ ନ୍ୟୁଲି ଏଡେଡ୍କୁ ଗଭର୍ଣ୍ଣମେଣ୍ଟ ଆମ କଥା ମାନେ ଯଦି ଆମେ କହିବା ଏତେ ଶୁଣିବାର ନାହିଁ କି ଖାଲି କହୁଛନ୍ତି ହଁ ଆମେ ଜାଣିଛୁ ଭ୍ୟାକେନ୍ସି ଅଛି, କିନ୍ତୁ ଆସିବ ନ ଆସିବ କିଛି ତା ଉପରେ କ୍ଲାରିଟି ନାହିଁ। ଆଉ ଫୁଲି ଏଡେଡ୍ର 1542 ପୋଷ୍ଟ କଥାଟା ଏଇଟା କହିଲେ। ତାର ଯଦି ଆମେ ତାକୁ ପଚାରିଲୁ କେବେ ଆସିବ, ଅବଭିୟସଲି ସେ ଆମକୁ ଡେଟ୍ ତ କହିବେନି, କିନ୍ତୁ କହିଲେ କି ଜଲ୍ଦି ଏଇ ଯେହେତୁ ଇଲେକ୍ସନ ଅଛି ଜଲ୍ଦି ଆସିଯିବ ବୋଲି। ସେଇ ଜଲ୍ଦି ସେମ୍ କଥା ଜଲ୍ଦି, କିନ୍ତୁ ଗୋଟେ କ୍ଲାରିଟି ଆସିଲା କି ଏତିକି ପୋଷ୍ଟ ଆସିବାର ଅଛି 1542 ଆଉ ତାର 700 କେତେ ଓଏଭିଏସ୍ ଆଣ୍ଡ ଯଦି ଏସ୍ଏସ୍ବି ଟିଚିଂ କଥା କହିବା। ବାକି ଆଉ କିଛି କ୍ଲାରିଟି ନାହିଁ। ନ୍ୟୁଲି ଏଡେଡ୍କୁ ନେଇକି କିଛି ବି କ୍ଲାରିଟି ଗଭର୍ଣ୍ଣମେଣ୍ଟ ଦେଲା ନାହିଁ।
ନେକ୍ସଟ ଜିନିଷ ହେଉଛି, ବହୁତ ପିଲାମାନେ ଜାଣିଥିବ ଯେ ରେଗୁଲାର ହାଇସ୍କୁଲ ଟିଚର ବି ବହୁତ ଗୁଡ଼େ ଭାକାନ୍ସିଜ୍ ଅଛି, ବଟ୍ ଆରଏଚଟି ରିଗାର୍ଡିଂ ସେ ଗୋଟେ କ୍ଲିୟର କଟ୍ କଥା କହିଲେ, ଫର୍ the timing ଆରଏଚଟି ଆସିବାର କୌଣସି ବି ଚାନ୍ସ ନାହିଁ, ମାନେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଫ୍ ଆକ୍ସନରେ ନାହିଁ ଫର୍ the timing, ମାନେ ଏପର୍ଯ୍ୟନ୍ତ ଡିସିସନ୍ ନେଇନାହାନ୍ତି। ଆଣ୍ଡ ସେ ଏଇଟା କହିଲେ ଯେ ତାଙ୍କ ପଏଣ୍ଟକୁ କାଉଣ୍ଟର କରିବା ପାଇଁ, ଆମକୁ ଡୋମିନେଟ୍ କରିବା ପାଇଁ ଏହା କହିଲେ ଯେ ଏବେ ରିସେଣ୍ଟଲି ଏଲଟିଆର ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି, ତ ଏବେ ସେଥିପାଇଁ ଯେତିକି ପୋଷ୍ଟ ବାହାରିଛି ସେଇଟା ଅଲରେଡ଼ି 15% ଏକ୍ସଟ୍ରା ଫିଲ୍ଅପ୍ ହେଇଛି। କିନ୍ତୁ ଯେତେବେଳେ ଏଲଟିଆର ଆସିଥିଲା ସେଇଟା ଗୋଟେ ସେପାରେଟ୍ ପୋଷ୍ଟ ଜେନେରେଟ୍ କରାହେଇଥିଲା, ଏଇଟା ସିଏ ବୋଧେ ଭୁଲି ଯାଉଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେହେତୁ ଅଲରେଡ଼ି 2023ରେ ଆରଏଚଟି ଆସିଥିଲା, ଅଲରେଡ଼ି 2024, 2025 2 ବର୍ଷରେ ଟୋଟାଲି ବାହାରିନି କୌଣସି ରିକ୍ରୁଟମେଣ୍ଟ, ଅଲରେଡ଼ି ଅବସର ପାଇଲେଣି ସବୁ ଟିଚର୍ସ ମାନେ। ସେ ରିକ୍ରୁଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁ କୌଣସି ସିଙ୍ଗଲ ନିଷ୍ପତ୍ତି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଇନାହିଁ। ମାନେ ସେ ଯେବେ ଏଇଟା କ୍ଲିୟରଲି କହିଦେଲେ, ଆଉ ସବୁଥିରେ ତ ମାନେ ଡିପ୍ଲୋମାଟିକ କଥା କହିଲେ, ଦେଖୁଛୁ, କହୁଛୁ, ବୁଝିବୁ, କରିବୁ, ବାହାର କରିବାର ଅଛି, ଯେମିତି ଆଗରୁ କହୁଥିଲେ। କିନ୍ତୁ ଆରଏଚଟିର ଗୋଟିଏ ଜିନିଷ କ୍ଲିୟର କଟ୍ କରିଦେଲା ଯେ ଏବେ ବାହାରିବାର ନାହିଁ, ଏଇଟା ସ୍ପଷ୍ଟ। ତ ତମେ ମାନେ ଡିସିସନ ନିଅ ଯେ ତମେ ଏସ୍ଏସ୍ବି ଟିଜିଟି ପୋଷ୍ଟ ଆଣିବା ପାଇଁ ଆଉ ପୋଷ୍ଟ ବଢିକି ଆଣିବା ପାଇଁ ଆଣ୍ଡ ଓଏଭିଏସ୍ ର ଯେତିକି ଭାକାନ୍ସି ପୋଷ୍ଟ ଅଛି ତାକୁ ଆଣିବା ପାଇଁ ଆଣ୍ଡ ପୋଷ୍ଟ ବଢେଇକି ଆଣିବା ପାଇଁ ଏଇ ଯୋଉ ଲଢେଇ ଚାଲିଛି, ତମେ କଣ୍ଟିନ୍ୟୁ କରିବ ନା ଏଇଠି ହାର ମାନିଯିବ?
କଣ୍ଟିନ୍ୟୁ।
ନାଇଁ, ମତେ ଶୁଭୁନି ସେଇଭଳିଆ ଜୋସ୍।
କଣ୍ଟିନ୍ୟୁ କରିବୁ।
ସିଏ କହିବା କଥା ପିଲେ ଯେ ଆମେ 15% ଅଧିକ ପୋଷ୍ଟ ଦେଇଛୁ ଏଲଟିଆର ରେ। ଖାଲି କହୁଛନ୍ତି ଏଲଟିଆର ର 6000 ପୋଷ୍ଟ ଆମେ ଦେଇସାରିଛୁ, ପୁଣି ତମମାନେ କାହିଁକି ଆସିକି ଛିଡା ହେଇଛ? ଆଣ୍ଡ ସେ କହୁଛନ୍ତି ପ୍ରୋସେସ ସରିନାହିଁ, ପ୍ରୋସେସ ଏଇନା 3 ବର୍ଷ ଗୋଟେ ଚାଲିବ। ତ ଆପଣମାନେ ଏଇଠି ବସିଥିବେ? ବସିଥିବେ କି ତାହେଲେ କୁହନ୍ତୁ, ରହିବେ କି ରହିବେନି?
ନାଇଁ।
ପୋଷ୍ଟ ବଢିକି ଆସିବ ପିଲେ। ମୁଁ ଯଦି କହୁଛି ସେଇ 1600 1500 ପୋଷ୍ଟ ଦେଇଦେବ ଏ ଗଭର୍ଣ୍ଣମେଣ୍ଟ ଆଣ୍ଡ କହିବ କି ଆମେ 6000 ଦେଇଛୁ, ପୁଣି 1500 ପୋଷ୍ଟ ବାହାର କଲୁଣି କହିକି ରହିଯିବ। ଆଣ୍ଡ ଯଦି କହିବା ଆମେ ଓଏଭିଏସ୍ କଥା ବି 1800 ଖଣ୍ଡେ ସମଥିଙ୍ଗ ପୋଷ୍ଟ ଭ୍ୟାକେନ୍ସି ଥିଲା, 2400 I think 2300 post vacancy, 2300ର 700 କେମିତି ହେଇଗଲା ମୁଁ ବୁଝିପାରୁନି। 700 ପୋଷ୍ଟ ତାର କ'ଣ କମିଗଲା, କୁଆଡୁ କମିଲା କିଛି ବୁଝା ପଡୁନି। ଆଣ୍ଡ ତାଙ୍କ ପାଖରେ କିଛି କ୍ଲାରିଟି ବି ନାହିଁ ୟାକୁ ନେଇ। ଯେତେବେଳେ କ୍ଲାରିଟି କଥା ପଚରା ହଉଛି ଖାଲି ଏଲଟିଆର ଏଲଟିଆର କହୁଛନ୍ତି। ତ ଇଏ ଯୋଉ ମିଡିଆକୁ ବି ସେଇ ଜିନିଷ କହିବେ, ଏଲଟିଆର ପୋଷ୍ଟ ଦିଆହେଲା।
କିନ୍ତୁ ମିଡିଆକୁ ଜଣେଇବାର ଦାୟିତ୍ୱ ଆମର। ଏଲଟିଆର କେବେଠୁ ଆସିଛି, କେବେଠୁ ବାହାରିଛି, କୋଉ ଗଭର୍ଣ୍ଣମେଣ୍ଟ ବାହାର କରିଛି, ଆଉ ଏ ଗଭର୍ଣ୍ଣମେଣ୍ଟ ଯେମିତି ଜୁନିୟର ଟିଚରକୁ ନେଇକି ତାର ଆଡଭର୍ଟାଇଜ କଲା, ସେମିତି ଏଲଟିଆରକୁ ନେଇକି ଆଡଭର୍ଟାଇଜ କରିବା ଚକ୍କରରେ ଅଛନ୍ତି। ପୁରା ଏଇଟା ହଉଛି ଫ୍ୟାକ୍ଟ। ତ ଜାଣିଥାନ୍ତୁ, ଏଇଟା ହଉଛି। ଆଉ ନ୍ୟୁଲି ଏଡେଡକୁ ନେଇକି ଗଭର୍ଣ୍ଣମେଣ୍ଟର କିଛି ଯଦି କହିବା, ଖାଲି ଆମେ ଜାଣିଛୁ, ତାକୁ ନେଇକି କିଛି ବି କ୍ଲିୟର ପିକ୍ଚର ନ୍ୟୁଲି ଏଡେଡକୁ ନେଇକି ନାହିଁ। ନ୍ୟୁଲି ଏଡେଡର ଯୋଉ ବ୍ଲକ ଗ୍ରାଣ୍ଟ ଆମର 5000 ସମଥିଙ୍ଗ ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାକୁ ମିଡିଆକୁ ଆଣ୍ଡ ଓଡ଼ିଶାର ସମସ୍ତଙ୍କୁ ଜଣେଇବାର ଦାୟିତ୍ୱ ଆପଣ କି ଏଇ ପୋଷ୍ଟ ସବୁ ଫାଙ୍କା ପଡ଼ିଛି, ସ୍କୁଲ ବନ୍ଦ ହେବା ଉପରେ, ଆଣ୍ଡ ତାକୁ ନେଇକି ଗଭର୍ଣ୍ଣମେଣ୍ଟର କିଛି ବି କ୍ଲିୟର ପିକ୍ଚର ନାହିଁ, ସେ ନିଜେ ଆମକୁ କହିଲେ।
ତ ଏବେ ସମସ୍ତଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଆମେ ଗୋଟେ ପଜିଟିଭ ହୋପ୍ ନେଇକି ଆଜି ଟ୍ରାଇ କରୁଛେ। ସେ ପଜିଟିଭ ହୋପ୍ଟା କ'ଣ ଯେ ଏସ୍ଏସ୍ବି ଟିଜିଟି ବହୁତ ଜଲ୍ଦି ଆସିବ, ଏସ୍ଏସ୍ବି ଟିଜିଟିର ପୋଷ୍ଟ ବଢିକି ଆସିବ ଆଣ୍ଡ ଆରଏସଟି ର ଆଜ ୱେଲ୍ ଆଜ ଓଏଭିଏସ୍ ର। ଯେହେତୁ ଆରଏସଟି ରିଗାର୍ଡିଂ କ୍ଲିୟର କଟ୍ ମନା କରିଦେଲେ, ଏବେ ତମମାନଙ୍କର ଗୋଟିଏ ଏମ୍ ହବା ଦରକାର, ଏସ୍ଏସ୍ବି ଟିଜିଟିର ପୋଷ୍ଟ ବଢିକି କେମିତି ଆସିବ ଆଣ୍ଡ ଓଏଭିଏସ୍ ର ପୋଷ୍ଟ ଆମେ ଯେତିକି ଏକ୍ସପେକ୍ଟ କରୁଛେ ତାର ପାଖାପାଖି 60ରୁ 65% ପୋଷ୍ଟ କାଟିକି ବାହାର କରିବେ ବୋଲି କହୁଛନ୍ତି। ତ ତମେ ଯଦି ସତରେ ଏତିକି ପିଲା ବି ଚାକିରି ପାଇବା ପାଇଁ ଚାହୁଁଛ, ମାନେ ମିନିମମ୍ ଏକ୍ସପେକ୍ଟେସନ କର ଯେ ତାର 5 ଗୁଣା କି 6 ଗୁଣା ପିଲା ଅଲରେଡି ଅନଲାଇନ ବଇଛନ୍ତି ଚାକିରି ପାଇଁ। ତମେ ଯଦି ଏଇ ବର୍ଷ ଚାକିରି ପାଇବା ପାଇଁ ଚାହୁଁଛ, ତାହେଲେ ଦିଟା ରିକ୍ରୁଟମେଣ୍ଟ ଏଇ ବର୍ଷ ବାହାର କରିକି ରିକ୍ରୁଟମେଣ୍ଟ କମ୍ପ୍ଲିଟ ବି ହବା ଦରକାର। ତ ସେଥିପାଇଁ ଆଜି ଏଇଟା ଆରମ୍ଭ ହେଲା। ଆଗାମୀ ଦିନରେ, ମାନେ କଣ ଆଗାମୀ ଦିନ କହିବାନି, ବହୁତ ଶୀଘ୍ର, ଯଥାଶୀଘ୍ର within 3 to 4 weeks maximum ଆଉ ଗୋଟେ ବଡ ଧରଣର ଦୀର୍ଘ ଦିନ ବ୍ୟାପୀ ଆନ୍ଦୋଳନ କରାଯିବ ଏଇ ରାସ୍ତାରେ। ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ଶୋଇବା ଯୋଉ ପର୍ଯ୍ୟନ୍ତ ବୋଥ ଏସ୍ଏସବି ଟିଜିଟିର ପୋଷ୍ଟ ବଢିକି ନ ଆସିଛି ଆଣ୍ଡ ଓଏଭିଏସ୍ ର ପୋଷ୍ଟ ବଢିକି ଆସିଛି। ଏବେ କୁହ ସମସ୍ତେ, ସେ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ପୋଷ୍ଟ ନ ବାହାରିଛି ସେ ପର୍ଯ୍ୟନ୍ତ ଆସିବ?
ଆସିବ।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ କରିବ ମୁଁ ଆପଣଙ୍କୁ କହିଦେଉଛି। ଯୋଉ 16 1500 କେତିକି ପୋଷ୍ଟ ଏସ୍ଏସ୍ବି ର ବାହାର କରିବ, ଆର ମାସ କିମ୍ବା ତା ଏଇ ଜୁଲାଇ ମାସ ଭିତରେ ବାହାର କରିଦେବ। ଆଣ୍ଡ ସେଇ 1500 ପୋଷ୍ଟ ଯେମିତି ଏଲଟିଆର 3 ବର୍ଷ ବଢିଗଲା।
ଗାଇସ୍, ଅବସ୍ଥା ଜାଣିପାରୁଥିବେ। ଏବେ ଟିକେ ଟାଇମ୍, ମୁଁ ଟାଇମ୍ କହିଦିଏ, 4ଟା ବାଜିଲାଣି। ଟିକେ ଟାଇମ୍ ଶୋଇବି। ଆଉ ମୁଁ ଖାଇନି ଆଜି କିଛି, ଏବେ ପଇଡ଼ ପିଇକି ଆସିଲି। ସୋମବାର ଯେହେତୁ ମୋତେ ବାହାରେ ଟିକେ ଆଇଦର ପିଓର ଭେଜ୍ ବାଲା ହୋଟେଲରେ ଖାଏ, ନହେଲେ ସୋମବାର ବାହାରୁ ଖାଏ ହିଁ ନାହିଁ। ତ ଏବେ ମୁଁ ପୁରା ଟପିକ୍ ଉପରକୁ ଆସୁଛି, କ'ଣ କହିଲେ ତ 1542 ଟୁ ବି ପ୍ରିସାଇଜ୍ ପୋଷ୍ଟ ଆସିବ କହିଲେ 1542 ଆଗଷ୍ଟ। ମୁଁ ତ ସେ ଭିଡ଼ିଓରେ ଆଡ଼୍ କରିଦେବି, ଯଦି ଏଠି ଭୁଲ ହେଇଥିବ ମୁଁ ଲେଖିଦେବି। ତ 1542 କହୁଛନ୍ତି ଏସ୍ଏସ୍ବି ଟିଜିଟିର ଆସିବ, ମାନେ 1800ରୁ ଆସିକି ଏଠି ପହଞ୍ଚିଗଲାଣି। ଆଉ ଓଏଭିଏସ୍ର 700 ସମଥିଙ୍ଗ କହିଲେ, that two teaching ଆଉ ନନ୍ ଟିଚିଂ ଆଡ଼୍ ହେଇକି। ତ ବୁଝିପାରୁଥିବେ ଅବସ୍ଥା କେମିତି। ସେଥିପାଇଁ ଚନ୍ଦ୍ର ସାର୍ କହିଲେ, ଆଉ ଜଣେ, ତାଙ୍କୁ ତ ମୁଁ ଜାଣିନି, ସେମାନେ କହିଲେ କି ଏପ୍ରିଲରେ ଫାର୍ଷ୍ଟ ୱିକ୍ ମେ ବି ଗୋଟେ ଜଏନ୍ କରିବାକୁ ସବୁ ଗୋଟେ ବଡ଼ ଧରଣର। ଦେଖୁଥିବେ, ଷ୍ଟ୍ରାଇକ୍ ହେଲେ ହିଁ କାମ ହେଉଛି। ଏଲ୍ଟିଆର୍ର ଦେଖନ୍ତୁ, କିଛି ବି ଏବେ ଦେଖନ୍ତୁ। ତ ଆଜି ବି ପିଲା ଆସିଥିଲେ ବହୁତ, 500 700 ତ ଆସିଥିଲେ। 300 ଜଣ ସିଗ୍ନେଚର୍ କରିଛନ୍ତି, 500 700 ତ ଆସିଥିଲେ। ତ ପ୍ଲିଜ୍ ଟିକେ ଆସନ୍ତୁ। ଆଉ ଏମିତି ପୁରା ମୁଁ ବି ନିଜେ ସମସ୍ତଙ୍କୁ କୁହେ, ଗ୍ରୁପ୍ରେ ଏତେ ବି ଇନଭଲ୍ଭ ରୁହନି। ମୁଁ ତ ଏବେ ବି କହିବି, ଗ୍ରୁପ୍ରେ ଏତେ ବି ଇନଭଲ୍ଭ ରୁହନି। ରାତିରେ ଥରେ 10 ମିନିଟ୍ 5 ମିନିଟ୍ ଦେଖିଦିଅ କ'ଣ ମେସେଜ୍ ଚାଲିଛି, କ'ଣ ଚାଲିଛି। ତୁମ କାମର ଯେଉଁଟା ଦରକାର ସେଇଟା ପଢ଼ିନିଅ, ବାକି ଇଗ୍ନୋର ମାର। ଚନ୍ଦ୍ର ସାର୍ ବି ସେଇଠି କହିଲେ କି ମ୍ୟୁଟ୍ ମାରିଦିଅ ବୋଲି, ଯେତିକି ଟାଇମ୍ ଦେଖିବା କଥା ଦେଖିକି ତାପରେ ଗ୍ରୁପ୍ ମ୍ୟୁଟ୍ ମାରିଦିଅ। ଏବେ ମୁଁ ଏଇଟା ଆଣିକି ଆସିଥିଲି ଆଉ ଏଠି ଆସିକି ଦେଖିଲି କଣ୍ଟେନ୍ସ ଏଗ୍ ଓନ୍ଲି। ତ ସମସ୍ତେ, ମୁଁ ବି ସବୁବେଳେ କହିଛି କି ସେଥିରେ ସବୁ ଅଧିକ ଇନଭଲ୍ଭ ହୁଅନ୍ତୁନି। ଏବେ ବି ମୁଁ ସେଇଟା ହିଁ କହିବି, କିନ୍ତୁ ନଗଲେ ଆକ୍ଚୁଆଲି ହେବନି। ଯାହା ସିଚୁଏସନ୍ ମୁଁ ଆଜି ଯାହା ଅବଜର୍ଭ କଲି, ତ ପିଓର ଡିସଆପଏଣ୍ଟମେଣ୍ଟ। ମାନେ ସେଇଟା ବି ସେ କହିଲେ କି ଚାଲିଛି ପ୍ରୋସେସିଂ, ସେ ପ୍ରୋସେସିଂ ଚାଲିବ। ଆଉ ଲାଗୁନି ପଞ୍ଚାୟତ ଇଲେକ୍ସନକୁ ସେ ଏତେ ଦେଉଛନ୍ତି ବୋଲି ପ୍ରାୟୋରିଟି। ତାଙ୍କ ରେସ୍ପଣ୍ଡରୁ ପୁରା ସମସ୍ତେ ସେଇ ଭରସାରେ, ମୁଁ ଜାଣିଛି, ମୁଁ ନିଜେ ବି ସେଇ ଭରସାରେ ଥିଲି, ପଞ୍ଚାୟତ ଇଲେକ୍ସନ୍ ଅଛି ମାନେ ପୋଷ୍ଟ ଆସିବ। କିନ୍ତୁ ଏମିତି ଯଦି ସେ କହୁଛନ୍ତି କ'ଣ କି 6000 ପୋଷ୍ଟ ଦିଆ ତ ହେଇଥିଲା, ମାନେ ଆମେ କାହିଁ ପାଇଲେନି? ଓବିୟସଲି ଆମେ କାହିଁ ପାଇଲେନି ଆମ ଭୁଲ, କିନ୍ତୁ ପୋଷ୍ଟ ତା ମାନେ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଆଉ ପୋଷ୍ଟ ବାହାର କରିବନି। ତ ସିଏ ସେଇଟା କହୁଛନ୍ତି, 6000 ପୋଷ୍ଟ ତ ଦିଆ ହେଇଥିଲା, ଯେମିତିକି ଏବେ ହିଁ ରିସେଣ୍ଟ ଆସିଥିଲା। ଆଉ ବାକି ଷ୍ଟୁଡ଼େଣ୍ଟ ଫେଭରରେ ଆଜି କିଛି ବି ହେଇନି। ସେତିକି କମ୍ ପୋଷ୍ଟ ଆସିବ, ପ୍ଲସ୍ ଲେଟ୍ ପ୍ରୋସେସିଂ ଚାଲିଛି, ତ କେବେ ଆସିବ ତା ଠିକ୍ ଠିକଣା ନାହିଁ। ଯଦି ଚାହୁଁଛନ୍ତି ଜଲ୍ଦି ଆସୁ, ପ୍ଲସ୍ ଟିକେ ଭଲସେ ଆସୁ, ତାହେଲେ ଚାଲନ୍ତୁ।
ଷ୍ଟ୍ରାଇକ୍ ଚାଲନ୍ତୁ। ନେକ୍ସଟ ଯେଉଁଟା ଏପ୍ରିଲରେ ସବୁ ପ୍ଲାନ୍ କରୁଛନ୍ତି ସାର୍ ମାନେ। ଏବେ କ'ଣ ଖାଇବି ମୁଁ? ଭୋକ ହେଉଛି, ମୁଁ କହିବି ପାରୁନି କଥା। ଯେଉଁଟା ନେକ୍ସଟ ପ୍ଲାନ୍ କରୁଛନ୍ତି ଏପ୍ରିଲରେ, ପ୍ଲିଜ୍ ସବୁ ଚାଲନ୍ତୁ। ଏବେ ତ ଖରା ବାହାନା ଦେଇକି ଯାଉନାହାନ୍ତି, ସେବେ ଆହୁରି ଖରା ହେଇଯିବ।